ଟିଟିଲାଗଡ଼ ଥାନାରେ ନୂତନ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା ଯୋଗଦେବା ପରେ ପ୍ରଥମ ଆମ ପୋଲିସ ସମିତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ SDPO Jashobanta Narayan Pradhani, SI Kiran Kumar Jani, SI Manoj Kumar Bishi ମଞ୍ଚାସୀନ ହେବା ପରେ ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ଥାନାଧିକାରୀ ମନୋଜ କୁମାର ମୁଣ୍ଡା ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ କ'ଣ କ'ଣ ଅସୁବିଧା ରହିଛି ଏବଂ କିପରି ତାହାର ସମାଧାନ ହେବ ସେ ନେଇ ମତ ଦେବାକୁ କହିଥିଲେ। ସେହିପରି SDPO Jashobanta Narayan Pradhani ପୋଲିସ ସଦାବେଳେ ଲୋକଙ୍କ ସେବାରେ ରହିଛି। ପୋଲିସ କ୍ରାଇମ୍ କଣ୍ଟ୍ରୋଲ, ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରେ। ଏଣୁ ଆପଣମାନଙ୍କ ସହଯୋଗ ହେଲେ ଆଗକୁ ଆହୁରି ଏହାର ସମାଧାନର ରାସ୍ତା ବାହାର କରିବା ବୋଲି କହିଥିଲେ। ଏହି ବୈଠକରେ ମୁଖ୍ୟତଃ ସହରର ଟ୍ରାଫିକ୍ ସମସ୍ୟା, ପୋଲିସ ପେଟ୍ରୋଲିଂ, ଉଚ୍ଚଧ୍ୱନି ବିଶିଷ୍ଟ ବାଇକ୍ ସାଇଲେନ୍ସର, ଦୋକାନ ସମ୍ମୁଖରେ ଗାଡ଼ି ପାର୍କିଂ, ଦୋକାନର ନାଁ ଲେଖା ବୋର୍ଡ ଫଳକ ରାସ୍ତା ଉପରେ ରଖିବା, କିଛି ଦିନ ହେବ ବଡ଼ ବଡ଼ ଟ୍ରକ୍ ଯିବା ଆସିବା ଯୋଗୁଁ ପ୍ରବଳ ଭିଡ଼ ପରିଲକ୍ଷିତ ହେବା, ଠିକାଦାରପଡ଼ା ରାଧାକୃଷ୍ଣ ମନ୍ଦିର ରାସ୍ତା ଉପରେ ଅଯଥା ଗାଡ଼ି ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା, ରେଳ ଷ୍ଟେସନ ସମ୍ମୁଖରେ ବେଶୀ ରାତି ଯାଏ ଦୋକାନ ଖୋଲିବା ଯୋଗୁଁ ଭିଡ଼ ହେବା ସହ ବାହାରିଆ ଲୋକ ତଥା ଅସାମାଜିକ ଲୋକଙ୍କ ଭିଡ଼ ଜମାଇବା, ଥାନା ସମ୍ମୁଖରେ ପନିପରିବା ବିକାଳି ରାସ୍ତା ଉପରେ ବିକ୍ରି କରିବା, ସହରରେ ପାର୍କିଂ ବ୍ୟବସ୍ଥା ନଥିବା ଭଳି ଅଭିଯୋଗ ଉଠିଥିଲା। ସେହିପରି ନୂଆ ଆଇନ ଯାହାକି BNS ବିଷୟରେ ଥାନା ଅଧିକାରୀ ଆଲୋକପାତ କରିଥିଲେ। ଏଣୁ ଏସବୁ ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ଚଢ଼ାଉ କରିବାକୁ ସର୍ବସମ୍ମତିକ୍ରମେ ଦାବି କରାଯାଇଛି। ଏହି ବୈଠକରେ ସହରର ବଣିକ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଚାମ୍ବର ଅଫ୍ କମର୍ସର ସଭାପତି ଈଶ୍ୱର ଜୈନ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ବୈରୀ ଗଞ୍ଜନ ମିଶ୍ର, ବ୍ରାହ୍ମଣ ସମାଜର ରାଜେନ୍ଦ୍ର ନାରାୟଣ ମିଶ୍ର, ହରିନାରାୟଣ ମିଶ୍ର, ରାଧାକୃଷ୍ଣ ମନ୍ଦିର କମିଟିର ସଭାପତି ପ୍ରକାଶ ଅଗ୍ରୱାଲ, JCI ଟିଟିଲାଗଡ଼ ସିଟିର ସଭାପତି ଶୈଳେଶ ଗୋଏଲ, ଲାୟନ୍ସ କ୍ଲବର ମନୀଷ ଗୁପ୍ତା, ଆବାସ ଖାଁ, ସଞ୍ଜୟ କୁମାର ନାୟକ, ହାଟପଦାପଡ଼ାର କୃଷ୍ଣ ସରାଫଙ୍କ ସମେତ ସହରର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଚାଳନା କରିବାରେ ଥାନାର SI Pradeep Kumar Duria, SI Kartik Pradhan, Karpurchand Pradhan, Sukanya Raut, home guard Golam Sahu, Pradyumna ସାହୁଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଟିଟିଲାଗଡ଼ ପୋଲିସ ତରଫରୁ ଗୋଟେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଗଲା ଟିଟିଲାଗଡ଼ ଥାନା ପରିସରରେ। ଟିଟିଲାଗଡ଼ର ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ହେଇଥିଲେ ଏଠି। ଟିଟିଲାଗଡ଼ର ବିଭିନ୍ନ ସମସ୍ୟା ଅଛି, ଆଇନ ଶୃଙ୍ଖଳାକୁ ନେଇକି, ଟ୍ରାଫିକ୍ ସମସ୍ୟା ହେଉ, ଚୋରି ରାହାଜାନୀ ଯାହା ବି, ଆଗାମୀ ଦିନରେ ଆମର ଯେଉଁ ଶିବରାତ୍ରି ମେଳା ହେବ ତାହାର ଅନେକ ସମସ୍ୟା ଉପୁଜୁଛି, ତାକୁ ନେଇକି ବୈଠକରେ ଆମେ ଆଲୋଚନା କରିଥିଲୁ। ବିଭିନ୍ନ ପଏଣ୍ଟ ଗୁଡ଼ାକ କହିଲେ, ଯେଉଁଟାକି ପେଟ୍ରୋଲିଂ ଆବଶ୍ୟକ ଯେଉଁ ଯେଉଁ ଜାଗାରେ, ସେ ଜାଗାରେ ଆଣ୍ଟି ସୋସିଆଲ ଗୁଡ଼ାକ ଆକ୍ଟିଭିଟି ବହୁତ ହେଉଛି ବୋଲିକି, ତାକୁ ମଧ୍ୟ ଆମେ ଧ୍ୟାନ ସହିତ ଶୁଣିଲୁ। ଆମେ ସେ ଦୃଷ୍ଟିରୁ ଆମେ ସଚେତନ ହେବୁ ଆଗାମୀ ଦିନରେ କେମିତି ଗୋଟେ ଟିଟିଲାଗଡ଼କୁ ଗୋଟେ ଭଲ ଟିଟିଲାଗଡ଼, ଆଇନ ଶୃଙ୍ଖଳା ଯେମିତି ନ ଉପୁଜେ, କ୍ରାଇମ୍ ଫ୍ରି ଟିଟିଲାଗଡ଼ ଗଢ଼ିବା ପାଇଁ ଆମେ ସଚେତନ ହେବୁ। ଆମେ ସମସ୍ତଙ୍କୁ ବି ମାନେ ଅନୁରୋଧ କରୁଛୁ, ପୁଲିସକୁ ସହଯୋଗ କରନ୍ତୁ। ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଗାଡ଼ି ଗୁଡ଼ାକ ଆମର ରାସ୍ତା କଡ଼ରେ ପାର୍କିଂ ନ କରନ୍ତୁ। ଆଉ ଆପଣମାନଙ୍କର ସହଯୋଗ ହିଁ ଆମେ ଏଇ ଯେଉଁ ସମସ୍ୟାକୁ ଦୂର କରିପାରିବା।
ଆଜି ପୋଲିସ ଷ୍ଟେସନରେ ପୋଲିସ ସମିତିର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଟିଟିଲାଗଡ଼ର ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ସମସ୍ତଙ୍କର ଉପସ୍ଥିତିରେ ସେ ମିଟିଂଟା ଆରମ୍ଭ ହେଲା ଏବଂ ସେ ମିଟିଂରେ ମୁଖ୍ୟତଃ ଦୁଇଟା ଜିନିଷ ଉପରେ ଫୋକସ୍ କରାଗଲା। ଗୋଟେ ହେଲା ରାସ୍ତା, ଯେଉଁଟାକି 20 ବର୍ଷ ତଳେ ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ବି ସେଇ ରାସ୍ତା ଅଛି। ରାସ୍ତାର ସମ୍ପ୍ରସାରଣ ହେଇପାରିନାହିଁ, ଯାହାର ଫଳରେ ଗାଡ଼ି ଦୋକାନ ସାମ୍ନାରେ ରହିଲେ ଗୋଟେ ଚାରିଚକିଆ ଯାନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଟାର ଉପରେ ବହୁତ ଆଲୋଚନା କରାଗଲା ଏବଂ ଟିଟିଲାଗଡ଼ରେ PCR van ବୁଲିବା ପାଇଁ ବୁଲୁଛି, କିନ୍ତୁ ତାକୁ ବୁଲିବା ପାଇଁ କେତେଟା ନିର୍ଦ୍ଦିଷ୍ଟ ଜାଗା ଦିଆଗଲା, ଯେଉଁଟାକି ଯେଉଁ ଜାଗାରେ ଲୋକ ମଦ ପିଉଛନ୍ତି, ଗଞ୍ଜେଇ ପିଉଛନ୍ତି, ରାତିରେ ଗୁଣ୍ଡାଜିଅମ୍ କରିବା ପାଇଁ ପଛଉନାହାନ୍ତି, ଲୁଟ୍ ତରାଜ କରିବା ପାଇଁ ପଛଉନାହାନ୍ତି। ସେଇଭଳିଆ ଜାଗାମାନଙ୍କୁ ଯାଇକରି PCR van ଟିକେ ଯଦି ଦୃଷ୍ଟି ଦେବ ସେଠି, ତାହେଲେ ଟିଟିଲାଗଡ଼ର ଶାନ୍ତି ବାତାବରଣ ଟିକେ ରହିବ ବୋଲିକି ଆଶା କରିକିରି ପବ୍ଲିକ ସେ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି। ଏବଂ ଟିଟିଲାଗଡ଼ରେ ଯାନବାହନ ଯେଉଁ ଅଛି, ଯାନବାହନ ବଢ଼ିଗଲା, ଜନସଂଖ୍ୟା ବଢ଼ିଗଲା। ଜନସଂଖ୍ୟା ଯାହା ଥିଲା 20 ବର୍ଷ ତଳେ ଆଜି ତାର ଡବଲ ହେଇଗଲା। କିଛି ନହେଲେ ବି ଟିଟିଲାଗଡ଼ରେ ଲକ୍ଷେ ଉପରେ ଲୋକ ବସବାସ କଲେଣି ଏବଂ ଲକ୍ଷେ ଉପରେ ଗାଡ଼ି ଅଛି ଏଠି, ଦୁଇ ଚକିଆ ଗାଡ଼ି, ଯେଉଁଟାକି ଦୋକାନକୁ ଜଣେ ଆସିଲା ମାନେ ସେ ଦୋକାନ ସାମ୍ନାରେ ଗୋଡ଼ ରଖିଲା, ଦୋକାନବାଲା ତାର ବୋର୍ଡ଼ ସାମ୍ନାରେ ରଖିଲା ଏବଂ ଜାଗାକୁ ଆଉ ସଂକୀର୍ଣ୍ଣ କରିଦେଲେ ରୋଡ଼କୁ। ସେଇ ଜିନିଷ ପ୍ରତି ଦୃଷ୍ଟି ଦିଆଯାଉ। ପ୍ରସ୍ତାବ ଦିଆଗଲା ଯେ ମ୍ୟୁନିସିପାଲିଟିକୁ ନେଇକିରି, ଉପଜିଲ୍ଲାପାଳଙ୍କୁ ନେଇକିରି ଗୋଟେ ବୈଠକ କରାଯାଉ। ସେ ବୈଠକ ହେଲେ ଟିଟିଲାଗଡ଼ରେ ଏ ଜିନିଷ ମାନେ ସବୁ ସୁଧୁରି ପାରିବ ବୋଲି ଆମେ ଆଶା କରୁଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।